ଭୋଲା! ଆରେ କିଏ ଅଛ ନା ଏପର୍ଯ୍ୟନ୍ତ ସମସ୍ତେ ଶୋଇଛ? ସକାଳ ହେଇଗଲା ଭାଇ।
ଆନନ୍ଦ, କଣ ପାଇଁ ସକାଳୁ ସକାଳୁ ଚିଲଉଛ? କଣ ପ୍ରୋବ୍ଲେମ ହେଇଛି?
ସମସ୍ତଙ୍କୁ ଜଣା ଅଛି, ସକାଳ 7ଟାରେ ମତେ ମୋ ଟେବୁଲରେ ନ୍ୟୁଜ୍ ପେପର ଆଉ ଗ୍ରୀନ୍ ଟି ଦରକାର। କୋଉଠି ଅଛନ୍ତି ଜଣ ଯାକ?
ଆନନ୍ଦ, ଏବେ 7ଟା ବାଜିନି, ନିଜ ଘଣ୍ଟା ଦେଖ। ଆଉ କୋଉ ସର୍ଭେଣ୍ଟର ସାହସ ଅଛି ଯେ ତମ ହୁକୁମ ମାନିବନି? ଆଁ? ମିଳିଯିବ ତମର ଦିଟା ଯାକ ଜିନିଷ। ୱେଟ୍।
ଏଇଟା ସକାଳୁ ସକାଳୁ ଥଟ୍ଟା କରିବା ଟାଇମ୍ ନୁହେଁ।
ଆନନ୍ଦ, ତମର କଣ ହେଇଛି? ଛୋଟ ଛୋଟ କଥାରେ ନା ଆଜିକାଲି ତମେ ଚିଡ଼ଚିଡ଼ ହେଇଯାଉଛ, ବହୁତ ଜୋର ରାଗି ଯାଉଛ। ଏଇ 2-3 ବର୍ଷରେ ନା ତମେ ବହୁତ ବଦଳି ଯାଇଛ। ମୁଁ ତ ସଜେଷ୍ଟ କରିବି ତମେ ମୋ ସାଙ୍ଗରେ ବସିକି ଏଠି ୟୋଗା କର, ତମର ନା ବିପି ବି କଣ୍ଟ୍ରୋଲରେ ରହିବ।
ଆରେ ପୁଅ, ତୁ ସେଇଆ କର ନା।
ହଁ, ଏଇଟା ବି କର। This is also.
ବାସ୍ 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 ବାସ୍, ଏଇ ଘରେ ନା ମୋର ମୁଣ୍ଡଟା ଫାଟି ଯାଉଛି। ୟାଠୁ ବେଟର ମୁଁ ଅଫିସ ଯାଉଛି।
ଆନନ୍ଦ ରୁହ, ଆରେ 2 ମିନିଟ ରୁହ, ମୁଁ ହିଁ ବ୍ରେକଫାଷ୍ଟ ଦେଇ ଦଉଛି।
ଆଉ ମୋ ପାଇଁ ଗ୍ରୀନ୍ ଟି।
ପ୍ରିୟା, ହୀରା, ଆଜି ମହାଦେବଙ୍କୁ ପ୍ରାର୍ଥନା କର କି ଆଜି ମୋର ଆଉ ରାଜଙ୍କ ମିଳନରେ ଯେମିତି କିଛି ବାଧା ନ ଆସୁ।
ଆମେ ତ ଦିନ ରାତି ତମ ଦି ଜଣଙ୍କ ମିଳନ ପାଇଁ ପ୍ରାର୍ଥନା କରୁଛୁ।
ନନ୍ଦିନୀ, ତମକୁ ପୁରା ବିଶ୍ୱାସ ଅଛି କି ତମେ ଏଇଥର ଏ ସୁରକ୍ଷା କବଚ ପାର କରିପାରିବ?
ଭରସା ତ ନାହିଁ, କିନ୍ତୁ ହଁ, ବିଶ୍ୱାସ ନିଶ୍ଚୟ ଅଛି। ଆଜିଠାରୁ ବହୁତ ବର୍ଷ ପୂର୍ବରୁ ମୁଁ ଗୋଟେ ବିଷଧାରୀ ବହିରୁ ଏ କବଚକୁ ଭାଙ୍ଗିବାର ଉପାୟ ପଢ଼ିଥିଲି। ମହାଦେବ କରନ୍ତୁ କି ସେ ଉପାୟ ମୋ ପାଇଁ କାମ କରିଯାଉ, ଆଉ ମୁଁ ମୋ ରାଜଙ୍କ ସହିତ ଭେଟ କରିପାରେ।
କଣ ତମକୁ ତମ ଉପାୟ ଉପରେ ଭରସା ନାହିଁ? ତାହେଲେ ତ ବିପଦ ଅଛି ନନ୍ଦିନୀ। ଦେଖ, ଏଇଟା ଦିନ, ଯଦି କିଏ ତମ ସହିତ ଏମିତି ସେମିତି ହବାର ଦେଖିଲା ନା, ତାହେଲେ କଣ ହବ?
ହୀରା ଠିକ କହୁଛି ଶିବାନୀ। ଗଲା ଥରକ ଆନନ୍ଦ ଠାକୁର ତମକୁ ବନ୍ଦୀ କରିଦେଇଥିଲା। ଯଦି ତାକୁ ଏଇଟା ଜଣା ପଡ଼ିବ କି ତମେ ସ୍ୱାଧୀନ ହେଇଯାଇଛ, ତାହେଲେ ଏଥର ତମ ସହିତ ଆହୁରି ଖରାପ କରିପାରେ।
ମତେ ମୋ ମହାଦେବଙ୍କ ଉପରେ ଭରସା ଅଛି ଆଉ ବିଶ୍ୱାସ ବି। ଏମିତି କିଛି ବି ହବନି। ମୁଁ ମୋ ରାଜଙ୍କ ସହିତ ଯେମିତି ହେଲେ ଦେଖା କରିବି, ପଛେ ଯାହା ବି ହେଇଯାଉ।
ଆଉ କେତେ ଥର ସରି କହିବି ମୁଁ ତାକୁ? ଆଉ କଣ କରିବି ମୁଁ? ହଁ, ଉପରୁ ତଳକୁ ଡେଇଁ ପଡ଼ିବି ନା କଣ? ଝିଅମାନଙ୍କର ବି ନା ଏଇ ଗୋଟେ ପ୍ରୋବ୍ଲେମ, ଯଦି କୋଉ ପୁଅ ସରି କହିଦେଲା ତାଙ୍କ ନାକ ପୁରା ଉଚ୍ଚା ହେଇଗଲା।
ଇଏ କଣ ଗୁଣୁଗୁଣୁ ହଉଛି? ଆଁ, ଆରେ ଇଏ ସବୁ ଖାଇବା ଏଠି ସେଠି ପଡିଛି କଣ ପାଇଁ? ଅଣ୍ଡା, ଫ୍ରୁଟ, ଗୋଟେ ଗ୍ଲାସ କ୍ଷୀର ରଖିଦେଇଛି, ଜଲ୍ଦି ପିଇଦେ, ଠିକ ଅଛି?
ଗୋଟେ ଗ୍ଲାସ କ୍ଷୀର? ମା, it is very bad idea. ତମକୁ ଜଣା ଅଛି ନା ମତେ ସବୁଦିନ 2 ଗ୍ଲାସ କ୍ଷୀର ଯେମିତି ହେଲେ ଦରକାର। ଏବେ ନିଜ ଗେଲା ପୁଅକୁ ଏତେ ବଡ ଧୋକା ଦଉଛ?
ଧେତ୍, କିଛି ବି କହିଯାଉଛି। ଆଚ୍ଛା ଶୁଣୁ, ଆଜିଠାରୁ ମୁଁ ଗୋଟେ ଗ୍ଲାସ କ୍ଷୀର ମୋ ଶିବଙ୍କ ପାଇଁ ରଖିବି ଆଉ ସବୁଦିନ ତାଙ୍କୁ ଅଭିଷେକ କରିବି, ଯାହାଦ୍ୱାରା ତମ ବାପ ପୁଅଙ୍କର ଟିକେ ବୁଦ୍ଧି ଆସିବ।
ମୋ ପାଖରେ ବୁଦ୍ଧି ବହୁତ ଅଛି, ମତେ ନା ମସଲ ଟିକେ ଦରକାର। କଥା କଣ କି ଆର ମାସରେ ବଡି ବିଲ୍ଡିଂ କମ୍ପିଟିସନ ଅଛି।
ଆରେ ସବୁଠୁ ଆଗ ମୋ ପାଇଁ ଗ୍ରୀନ୍ ଟି ନେଇକି ଆସେ।
ବହୁତ ଜିଦ୍ଦି କରିବାକୁ ଲାଗିଲେଣି ତମେ ଆଜିକାଲି। ମନା କରିଥିଲି ତମକୁ ମୁଁ କିଛି ଖାଇବିନି ବୋଲି।
କାଇଁ, ଜିଦି ଆଉ ରାଗିବାର ଠିକା କଣ କେବଳ ତମେ ନେଇଯାଇଛ କି?
ତମର ମୁଣ୍ଡ ନା ଦିନକୁ ଦିନ ଖରାପ ହେଇଯାଉଛି।
ସବୁଠୁ ପ୍ରଥମେ ନା ତମେ ମୋ ସହିତ ଏଭଳି କଥା ହେଇପାରିବନି। ମୁଁ ନା ତମର କୋଉ ସର୍ଭେଣ୍ଟ ନା କୋଉ ସେକ୍ରେଟାରୀ। ଆଉ ଏମିତିରେ ବି ମତେ ଜଣା ଅଛି ଆଜିକାଲି କଣ ଚାଲିଛି।
ମାନେ?
ଏବେ କଥା ବାହାରି ଆସିଲାଣି ତ କହିଦିଅ ନା, କିଏ ସେ ଝିଅ?
କୋଉ ଝିଅ?
ସେଇ ଝିଅ ଯାହାର ଫଟୋ ତମେ ଧରିକି ଇଆଡ଼େ ସିଆଡ଼େ ଘୁରି ବୁଲୁଛ, ଯାହା ପଛରେ ତମେ ମୟଙ୍କ ଆଉ ଲକ୍ଷ୍ମଣକୁ ଲଗେଇଛ ନଜର ରଖିବା ପାଇଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆନନ୍ଦ,
ଆରେ ଆରେ କଣ ହେଲା?
ଆନନ୍ଦ, କଣ ହେଲା?
କୋଉଠି କଷ୍ଟ ହଉଛି?
ପଡୁଛି, ପଡୁଛି।
ପଡୁଛି। ଆରେ
ବାବା, ପାଣି ଆଣେ, ଆଇସ୍ ପ୍ୟାକ୍ ଆଣେ। ଆରେ ଆରେ, ଫୋନ କର ନା, ଫୋନ କର ଡକ୍ଟରଙ୍କୁ ପ୍ଲିଜ।
ଏଇ ନିଅ ଆଇସ୍ ପ୍ୟାକ୍, ଧର ଆକୁ, ଧର ଆକୁ।
ହଟ ମୋ ସାଇଡ୍, ହଟ।
ଆରେ
ଆରେ କଣ?
ଆନନ୍ଦ।
ହୀରା, ପ୍ରିୟା, ତମେ ଦି ଜଣ ଯାଇକି ଘର ସମ୍ଭାଳ। ଏଠୁ ଆଗକୁ ମୁଁ ସମ୍ଭାଳି ନେବି। ବିଶ୍ୱାସ କରିପାରୁନି ଯେ ମୁଁ ମୋ ରାଜକୁ ଦେଖା କରିବାକୁ ଯାଉଛି। କେମିତି ସମ୍ଭାଳିବି ମୁଁ ମୋ ଖୁସିକୁ?
ମା।
କଣ ହେଲା?
ଗୋଟେ କଥା କହିବି? ଶିବଙ୍କ ଉପରେ ତ ସମସ୍ତେ କ୍ଷୀର ଢାଳନ୍ତି, ଆପଣ ମୋ ଉପରେ କ୍ଷୀର ଢାଳୁନାହାନ୍ତି।
ଛି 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 ଛି, ଶିବଙ୍କ ଅଭିଷେକ କ୍ଷୀର ଉପରେ ନଜର ଲଗାଉଛୁ, ପାପ ଲାଗିବ ତତେ, ପାପ।
ମହାଦେବ ନା, ସିଏ ବହୁତ ନିରୀହ ଲୋକ, ତାଙ୍କୁ ସବୁ ଜଣା ଅଛି।
ସତ୍ୟାନାଶ, ଗୋଟେ କାମ ବି ଏ ଟୋକା ଠିକରେ କରିପାରୁନି। କିଛି ନା କିଛି ଗଡବଡ କରିବାର ହିଁ ଅଛି ତାକୁ।
ଆରେ ମା, ଆରେ ମୁଁ ସଫା କରିଦଉଛି, ଛାଡ।
ସମ୍ଭାଳିକି, କାଚ ପଶିଯିବ।
ଆରେ ଲାଗିବନି। ଆରେ ମା, ଆରେ ଦେଖୁନ କିଏ ଗୋଟେ କବାଟ ପାଖରେ ଠିଆ ହେଇଛି।
ଆରେ ମୁଁ କ୍ଷୀର ଫୁଟଉଛି, ଯଦି ଉତୁରିଗଲା? ଯାଇକି ନିଜେ ଖୋଲିଦେ।
ଆରେ କିଏ କବାଟ ପିଟୁଛି? ଖୋଲୁନ କଣ ପାଇଁ?
ବାବା, ମୁଁ ଆକୁ ସଫା କରୁଛି। ମା ସେପଟେ ରୋଷେଇ କରୁଛନ୍ତି, ଆପଣ ଦେଖୁନାହାନ୍ତି।
ହଁ।
ଇଏ ତ ରାଜଙ୍କର ବାପା।
ଇଏ ତ ସେଇ ଫଟୋରେ ଥିବା ଝିଅ, ଯିଏ ପୁରୁଣା ଘରେ ରହିବାକୁ ଆସିଛି। ଇଏ ଏଠି କ'ଣ କରୁଛି?
ନମସ୍କାର ଅଙ୍କଲ।
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, କ'ଣ କାମ ଥିଲା କି?
ଆଜ୍ଞା ଅଙ୍କଲ, କାଲି ସେ ଆଣ୍ଟିଙ୍କର ଆକ୍ସିଡେଣ୍ଟ ହେଇଥିଲା ନା ମନ୍ଦିରରେ, ମୁଁ ବି ସେଇଠି ଥିଲି।
ହଁ, ସେ ମୀନା ମତେ କହିଥିଲା ଯେ ଆପଣ ତାକୁ ସାହାଯ୍ୟ କରିଥିଲେ।
ଅଙ୍କଲ, କାଲି ସେ ମତେ ଘରକୁ ଇନଭାଇଟ୍ କରିଥିଲେ। କ'ଣ ମୁଁ ଆଜି ତାଙ୍କୁ ଭେଟ କରିପାରିବି?
ନା।
କିନ୍ତୁ କ'ଣ ପାଇଁ ଅଙ୍କଲ?
ମତେ ଏମିତି କିଛି ଗୋଟେ କରିବା ପାଇଁ ପଡ଼ିବ ଯେ ଝିଅ ଆଉ କେବେ ବି ଏଠାକୁ ଆସିବନି। ମାନେ ମୀନା ଘରେ ନାହିଁ, ପୁରା ଦିନ ସାରଙ୍କ ଘରେ ସିଏ କାମ କରେ। ଏସବୁ ସାରଙ୍କ ପ୍ରପର୍ଟି, ଆମର କ'ଣ ଏସବୁ? ଆଉ ଆମକୁ ଏଭଳି କୁଣିଆଙ୍କ ସହ ଦେଖା କରିବାର ପରମିଶନ ନାହିଁ। ଦେଖନ୍ତୁ, ଆମ ଦୁଇ ଜଣଙ୍କ ଚାକିରି ଯିବା ପୂର୍ବରୁ ଆପଣ ଏଠାରୁ ପଳେଇ ଯାଆନ୍ତୁ। ଜୟ ଶ୍ରୀରାମ।
ଅଙ୍କଲ।
ଆରେ ମୀନା, ମତେ ବି ଖାଇବାକୁ ଦିଅ।
ହଁ ହଁ, ଆଣୁଛି।
ବାବା।
ହଁ ପୁଅ।
କିଏ ଥିଲା?
ସେ ପରିବା ବିକାଳି, ଟମାଟୋ 100 ଟଙ୍କା କିଲୋ କହୁଥିଲା। ମୁଁ କହିଲି ସେଇଟା ତ ଫ୍ରିରେ ମିଳିବା କଥା। ଆରେ ମୀନା।
ହଁ।
କାଲିଠୁ ଟମାଟୋ ବନ୍ଦ।
ଠିକ ଅଛି।
ହେ ବଜରଙ୍ଗବଲି, ଏ କ୍ଷୀର ସହିତ ମୋ ଟମାଟର ଖାଇବା ବି ବନ୍ଦ।
ଏ ଝିଅ ଯେବେଠୁ ଏଠିକି ଆସିଛି, କିଛି ନା କିଛି ଗଡ଼ବଡ଼ ଲାଗୁଛି। ଜଣା ନାହିଁ କ'ଣ ପାଇଁ ଏମିତି ଲାଗୁଛି। ଏ ଝିଅର ସେଇ ନାଗମଣି ସହିତ ନହେଲେ ଇଚ୍ଛାଧାରୀ ନାଗୁଣୀ ସହିତ କିଛି ଦବା ନବା ଅଛି। ୟାର ସତ ତ ଜାଣିବାକୁ ପଡ଼ିବ। ହ୍ୟାଲୋ।
ଆଜି ପୁଣି ଥରେ ମୁଁ ରାଜକୁ ଦେଖା କରୁ କରୁ ରହିଗଲି। ହେଲେ ମହାଦେବ ମୋ ପାଇଁ କ'ଣ ଭାବିଛନ୍ତି?
ମ୍ୟାଡାମ ଆସିଗଲେ।
ହାଇ।
ନମସ୍କାର ma'am.
Have a seat.
No, thank you, ma'am.
How can I help you?
Actually ଆମେ ଏନଜିଓରୁ ଆସିଛୁ। ବେସିକାଲି ଆମେ ପିଲାଙ୍କର ଷ୍ଟଡି ଆଉ ସ୍ପୋର୍ଟସ୍ ପାଇଁ ୱାର୍କ କରୁଛୁ।
ଓକେ।
ଆଜି ଆମର ଫାଉଣ୍ଡେସନ ଡେ ଅଛି ମ୍ୟାମ୍, ତ will be great ଆପଣ ଯଦି ଆମର ଏଠି ଆଜି ଚିଫ୍ ଗେଷ୍ଟ ହେଇକି ଆସିବେ।
That's so sweet of you, but I am sorry, ଆଜି ମୋର ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଆଉ ମୁଁ ଆପଣଙ୍କ ଏ ଫଙ୍କସନକୁ ଆସିପାରିବିନି।
ମ୍ୟାମ୍, ଆମେ ଜାଣିଛୁ, କିନ୍ତୁ ଏଇଟା ଚାରିଟି ରେଜିଂ ଇଭେଣ୍ଟ। ଆପଣଙ୍କ ଭଳିଆ ରୋଲ୍ ମଡେଲ ଯଦି ଏଠାକୁ ଆସିବେ ତ ଚାରିଟି କଲେକ୍ଟ କରିବା ପାଇଁ ଟିକେ ହେଲ୍ପ ହେଇଯିବ।
ୟା, ସିଓର। ଆପଣଙ୍କୁ କେତେ ଟଙ୍କାର ଚେକ୍ ଦରକାର? ମୁଁ ଆପଣଙ୍କୁ ଚେକ୍ ଦେଇପାରିବି।
ମ୍ୟାମ୍, ପଇସାର କଥା ନାହିଁ। ସେଠି ଅନାଥ ପିଲାମାନେ ଯଦି ଆପଣଙ୍କୁ ଦେଖିବେ ଆଉ ଆପଣଙ୍କର ମୋଟିଭେସନାଲ ସ୍ପିଚ୍ ଶୁଣିବେ, ତାହେଲେ ବହୁତ ଖୁସି ହେଇଯିବେ ମ୍ୟାମ୍। ଆଉ ଆମେ ଶୁଣିଛୁ ଆପଣଙ୍କ ଫାଦର ଯେ ପର୍ଯ୍ୟନ୍ତ ଗୋଲପୁରରେ ଥିଲେ, ସେତେବେଳେ ଏ ଇଭେଣ୍ଟକୁ ଯିବା ପାଇଁ କେବେ ମନା କରନ୍ତିନି। ତାହେଲେ ମ୍ୟାମ୍, ଆପଣ କାହିଁକି ମନା କରୁଛନ୍ତି? ଆସନ୍ତୁ ନା ପ୍ଲିଜ୍ ମ୍ୟାମ୍।
ଠିକ୍ ଅଛି, I will be there for you guys.
Thank you, ma'am.
ଆବେ ଗରିବଙ୍କର ସଲମାନ ଖାନ, ତୁ ଏଠି ୱାର୍କଆଉଟ୍ କରୁଛୁ, ମୁଁ ତତେ ସକାଳୁ ଖୋଜୁଛି।
ଆରେ, ମୋର ବଡି ବିଲ୍ଡିଂ କମ୍ପିଟିସନ ଅଛି, ମୋ ପାଖରେ ଆଉ ସମୟ ନାହିଁ।
ହୁଁ ହୁଁ
ସେଇଥିପାଇଁ ପ୍ରାକ୍ଟିସ କରୁଛି।
ବିଲକୁଲ ଠିକ କଥା। ତୋତେ ତୋର ସବୁ କାମ ମନେ ଅଛି, କିନ୍ତୁ ତୋତେ ମୁଁ ମନେ ଅଛି ନା ମୋର କାମଟା ମନେ ଅଛି?
କଣ ଆପଣ ସାନ ବାବୁ, ଆପଣ ବି ନା କେମିତିଆ କଥା କହୁଛନ୍ତି? ଆପଣଙ୍କୁ ଲାଗୁଛି ଯେ ଆପଣ କାମ ଦେଇଥିବେ ଭୁଲି ଯାଇଥିବି?
ହଁ।
ଆରେ, କିନ୍ତୁ କାମ କଣ ଥିଲା?
Mission Nandini. You know what Raj, ତୁ ଜମା ଚାହୁଁନୁ ଯେ ତୋ ଭାଇ ଘୋଡ଼ାରେ ଚଢୁ।
ତମ ପାଇଁ ତନ ମନ ଧନ ସବୁ ବଳିଦାନ, କିନ୍ତୁ ଏ ମିଶନ ନନ୍ଦିନୀ ମୋ ଦ୍ୱାରା ହେଇପାରିବନି। ଆରେ, ବହୁତ ଚିଡୁଛି ସେ ମୋ ଉପରେ। ମୋ ମୁହଁ ଦେଖିଲେ ନା ତାକୁ ରାଗ ଲାଗୁଛି। ତମେ ଜାଣିଛ, କାଲି ରାତିରେ ମୁଁ ସେଇ ମନ୍ଦିରରେ ଥିଲି, ସେଠି ନା ସେ ମତେ ମୁଥା ମୁଁ ଦେଖାହେଲା।
ମନ୍ଦିରରେ ଧରା ପଡ଼ିଗଲା ନା ତୋର ସେ ମିଛ? କାଲି ରାତିରେ ନନ୍ଦିନୀ ମୋ ସାଙ୍ଗରେ ଜଙ୍ଗଲରେ ଥିଲା, କୋଉ ମନ୍ଦିରରେ ନୁହେଁ।
କଣ ସାନ ବାବୁ, ଆପଣ ପାଗଳ ହେଇଯାଇଛନ୍ତି ନା କଣ? ବଜରଙ୍ଗ ବାଲିଙ୍କ ରାଣ, ନନ୍ଦିନୀ କାଲି ମନ୍ଦିରରେ ଥିଲା ମୋ ସାମ୍ନାରେ, ଆଉ ସେ ଶିବଙ୍କ ପୂଜା କରୁଥିଲା।
ଆବେ, ତୁ ସକାଳୁ ଭାଙ୍ଗ ଫାଙ୍ଗ ଖାଇଦେଇକି ଆସିନୁ ତ? ତୋତେ ଲାଗୁଛି ସେ ଭଳିଆ ଝିଅ ମନ୍ଦିର ଫନ୍ଦିରରେ ବିଶ୍ୱାସ ରଖୁଥିବ? କେବେ ନୁହେଁ।
ନନ୍ଦିନୀ, ଏବେ କୁହ, ରାଜ ଦେଖିବାକୁ କେମିତି?
ତମେ ସେ ଡୋନେସନ କଥା।
ସେସବୁ ଛାଡ଼ା, ଆଗ ସେଇଟା କୁହ ଯେ ସେ ଦେଖିବାକୁ କେମିତି? ଟଲ୍, ହ୍ୟାଣ୍ଡସମ୍?
ଇଭେଣ୍ଟର ଟାଇମ୍ କେତେବେଳେ ଅଛି?
ମୁଁ ତମକୁ ସବୁ କହିଦେବି, ଯାହା ପଚାରୁଛି ସେଇଟା ଆଗ କୁହ। ତମେ ତାଙ୍କୁ ଦେଖା ହେଲ କି ନାହିଁ? ଦେଖିବାକୁ କେମିତି ସେ? ଜଲ୍ଦି କୁହ।
ନାହିଁ ପ୍ରିୟା, ମୁଁ ରାଜ ସହିତ ଦେଖା କରିପାରିଲିନି। ତାଙ୍କ ବାପା ମତେ ଘର ଭିତରକୁ ଯିବାକୁ ହିଁ ଦେଲେନି।
ଯିବାକୁ ଦେଲେନି ମାନେ କଣ?
ମାନେ ତାଙ୍କ ବାପା କିଛି ଅଜବ ପ୍ରକାରର ବିହେଭ୍ କରୁଥିଲେ।
ତାଙ୍କୁ ଆଉ ତମ ଉପରେ ସନ୍ଦେହ ହେଇଯାଇନି ତ?
ପ୍ରିୟା, ସନ୍ଦେହ ନାଇଁ ପ୍ରିୟା, ତାଙ୍କୁ ମୋ ଉପରେ ସନ୍ଦେହ କେମିତି ହେଇପାରିବ? ମୁଁ 12 ବର୍ଷର ଛୋଟ ଝିଅ ଥିଲି ଯେବେ ଏଠାରୁ ଯାଇଥିଲି, ଆଉ ଆଜି ମୁଁ ବଡ଼ ହେଇଯାଇଛି। ମତେ ଚିହ୍ନି ପାରିବାର ପ୍ରଶ୍ନ ହିଁ ଉଠୁନି ତାଙ୍କର। କିନ୍ତୁ କେଜାଣି ତାଙ୍କ ବାପା ଠିକ୍ ଭାବରେ କଥା ହେଲେନି ମୋ ସହିତ।
ନନ୍ଦିନୀ, ଏବେ ତମେ ରାଜ ସହିତ କେମିତି ଦେଖାହବ?
କେଜାଣି। ଗୋଟେ କାମ କରିବା, ଇଭେଣ୍ଟକୁ ଯିବା ପାଇଁ ରେଡି ହବା, ଆଉ ସେଠୁ ଫେରିଲା ପରେ ଚିନ୍ତା କରିବା ଯେ ମୋ ନାଗାର୍ଜୁନ କୋଉଠି ଅଛନ୍ତି ଆଉ ତାଙ୍କ ସହିତ କେମିତି ଭେଟ କରିବି।
ଗୋଟେ କଥା କହିବି, ତୁ ଏଇ ଯୋଉ ସବୁ ଡମ୍ବଲ ଫମ୍ବଲ କରୁଛୁ ନା, ଇୟର ଯୋଉ ସାଇଡ୍ ଇଫେକ୍ଟ ଅଛି ନା, ତୋ ମୁଣ୍ଡକୁ ପୁରା ଧରି ନେଇଛି।
ଏବେ ଏମିତି କହିବେନି ଆପଣ।
ଅଲେ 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 ଅଲେ, ମୋ ରାଜ ଖରାପ ଭାବିଲା। ଏବେ ନାଟକ ଛାଡ଼, ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଆବେ, ନନ୍ଦିନୀର ଆଜି ବର୍ଥଡେ ଆଉ ମୁଁ ତା ପାଇଁ କିଛି ଗୋଟେ ସରପ୍ରାଇଜ ଭାବିକି ରଖିଛି।
ଛୋଟ ବାବୁ, ମୁଁ ଗୋଟେ କଥା କହିବି ତମକୁ?
ସିଏ ତମ ଫ୍ରେଣ୍ଡ, ସରପ୍ରାଇଜ ତମେ ଦବ। ଆରେ ମୁଁ ଯାଇ ସେଠି କରିବି କ'ଣ? ମତେ ଏକ୍ସରସାଇଜ କରିବାକୁ ଦଉନାହାନ୍ତି।
ତୁ ମୋ ସାଙ୍ଗରେ ଆସୁଛୁ, that's ଇଟ୍। ମୁଁ ସବୁ ବୁଝି ସାରିଛି, ମୁଁ ଜାଣି ସାରିଛି ସିଏ କୋଉଠି ଅଛି।
ଆଚ୍ଛା।
ୟେସ୍।
କୋଉଠି ଅଛି?
ଏନଜିଓର ଫଙ୍କସନରେ। ଚାଲ।
ଆରେ।
ଦିଦି, don't crying. ଦିଦି, ତୁ କାନ୍ଦିନି, ନହେଲେ ମୁଁ କାନ୍ଦିବି, ମହାନଦୀ ଭାସିଯିବ। ମୁଁ କେତେ ଭଲ ପାଉଛି କହିଲୁ ଦିଦି ତତେ। ଗୋଟେ ଥର ଚୁପ୍ ହେଇଯା, ଚୁପ୍ ହେଇଯା ଦିଦି ତୁ। ଏ ଦିଦି ଲୋ।
ଚୁପ୍ କର। ମୁଁ କେବେ ବି ଭାବିନଥିଲି ଯେ ମୋର ଏତେ ବର୍ଷର ବାହାଘର ପରେ ମତେ ଏଦିନ ଦେଖିବାକୁ ପଡିବ।
ଆଉ ନେ, ଫୁଲ ନେ।
ଝିଅ।
ଆଉ ଦିଦି, ତୋ ପାଇଁ ଫୁଲ ଆଣିଛି, ସେ ଦାଢିଆ ଚୁଟି ବାଲା ବାବା ଦେଇଛନ୍ତି ଲୋ।
ତୁ ଯା, ତାରି ଚୁଟିରେ ଲଗେଇ ଦେ ଆସୁ, ଯା।